ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ଆସନ୍ତା 8 ରାଜ୍ୟରେ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ହେବ ପାଠପଢ଼ା। ଶନିବାର ଓ ରବିବାରକୁ ମିଶାଇ ପଢ଼ାଯିବ 100 ଦିନ। ମେ 3ରୁ ଲାଗିବ ମାଟ୍ରିକ ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ବଡ଼ ଘୋଷଣା, ଦେଶବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ସେପଟେ ଦ୍ୱିତୀୟ ଟିକା ଭାବେ କୋଭାକ୍ସିନକୁ ମିଳିଲା ଅନୁମତି। ତେଣୁ ରାଜ୍ୟରେ ଚାଲିଲା ଭ୍ୟାକ୍ସିନର ଡ୍ରାଏ ରନ୍। ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ବିଶେଷରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଟେକ୍ନୋଲୋଜିର ବିକାଶ ଦିଗରେ ସହାୟକ ହେବ ପ୍ରତିଷ୍ଠାନ, ଆଗକୁ ପାଲଟିବ ବିଶ୍ୱ ଅର୍ଥନୀତିର ହବ୍। 9 ମାସ ପରେ ସାଧାରଣ ଭକ୍ତଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ। ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ସେପଟେ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଏବଂ ରାଜ୍ୟ ପଛୁଆ ବର୍ଗ କମିଶନର ଅଧ୍ୟକ୍ଷ ହେଲେ ଜଷ୍ଟିସ ରଘୁନାଥ ବିଶ୍ୱାଳ। 3 ଜଣିଆ କମିଟି ବି ନେଲେ ଦାୟିତ୍ୱ। ପ୍ରସ୍ତୁତ ହେବ ଓବିସିଙ୍କ ଡାଟାବେସ୍। ସେପଟେ ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଜାନୁଆରୀ 8ରୁ ରାଜ୍ୟରେ ଖୋଲିବ ସ୍କୁଲ। ଆସନ୍ତା ଏପ୍ରିଲ 28 ଯାଏଁ ଚାଲିବ ପାଠପଢ଼ା। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନ ଧରି କରୋନା ଯୋଗୁଁ ସ୍କୁଲ ବନ୍ଦ ରହିବା ପରେ ରାଜ୍ୟ ସରକାର କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ହେବ ପାଠପଢ଼ା। ଶନିବାର ଓ ରବିବାରକୁ ମିଶାଇ ପଢ଼ାଯିବ 100 ଦିନ। ସରକାରୀ ସାହାଯ୍ୟପ୍ରାପ୍ତ ଓ ଘରୋଇ ସ୍କୁଲ ଖୋଲିବ ବୋଲି କହିଛନ୍ତି ସରକାର। ପାଠପଢ଼ା ନିମନ୍ତେ ଜାରି ହେବ ବିସ୍ତୃତ ମାର୍ଗଦର୍ଶିକା। ମେ 3ରୁ 15 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ସେହିପରି ମେ 15ରୁ ଚାଲିବ ଯୁକ୍ତ 2 ପରୀକ୍ଷା। ଦଶମ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଯାଏଁ ଚାଲିବ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ଯାଏଁ ଚାଲିବ। ତେବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏଁ ଚାଲିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ଯାଏଁ ଚାଲିବ। ହଷ୍ଟେଲ ଖୋଲିବା ନେଇ ପରେ ଜାରି ହେବ ଗାଇଡଲାଇନ୍। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବେ। କୌଣସି ପିଲାଙ୍କୁ ସ୍କୁଲକୁ ଆସିବା ଲାଗି ବାଧ୍ୟ କରାଯାଇପାରିବ ନାହିଁ। ପ୍ରତି କ୍ଲାସରେ 20ରୁ 25 ପିଲାଙ୍କୁ ବସିବାକୁ ଅନୁମତି ଦିଆଯିବ। ଘରେ ରହି ପଢ଼ିବାକୁ ଚାହିଁଲେ ବି ମିଳିପାରିବ ଅନୁମତି। ତେବେ ସ୍କୁଲରେ ଖେଳ ଓ ବୈଠକକୁ ବାତିଲ କରାଯାଇଛି। ପ୍ରତି ସ୍କୁଲରେ ରହିବ କୋଭିଡ ମନିଟରିଂ ବ୍ୟବସ୍ଥା। ସମଗ୍ର ଦେଶରେ ମିଳିବ ମାଗଣା କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶର ରାଜଧାନୀ ଦିଲ୍ଲୀ ସମେତ ସମସ୍ତ ରାଜ୍ୟରେ ମାଗଣାରେ ଟିକା ମିଳିବ। ଆଜି ସାରା ଦେଶରେ ଡ୍ରାଏ ରନ୍ ଆରମ୍ଭ ହୋଇଥିବା ବେଳେ ଟିକା ମିଳିବା ନେଇ ବଡ଼ ମନ୍ତବ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ଖୁବ୍ ଶୀଘ୍ର ଟିକା ମିଳିବା ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଟିକା ମିଳିବା ନେଇ ଏକ ପ୍ରକାରର ଆଶ୍ୱସ୍ତି ପ୍ରକାଶ କରିଛି। ବର୍ତ୍ତମାନ ଟିକାର ମାନ, ଗୁଣାତ୍ମକ ଓ ବିଶେଷତ୍ୱ ଉପରେ ପରୀକ୍ଷଣ ଶେଷ ପର୍ଯ୍ୟାୟରେ ଥିବାବେଳେ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ତେବେ ଦେଶରେ କରୋନାର ଗ୍ରାଫ ନିମ୍ନଗାମୀ ହେବାକୁ ଥିବାବେଳେ ଟିକା ଏକ ପ୍ରକାର ବ୍ରେକ୍ ପକାଇବ ବୋଲି ଆଶା କରାଯାଉଛି।
भारत की सरकार प्रधानमंत्री नरेंद्र मोदी जी के नेतृत्व में सारे देश के लोगों को कोविड से हर प्रकार की प्रक्रिया के माध्यम से सुरक्षित रखना चाहती है। वैक्सीन का डेवलपमेंट भी उसी प्रक्रिया में से एक प्रक्रिया है और शायद सबसे प्राइम हम लोगों का क्राइटेरिया अगर है तो वैक्सीन के ट्रायल्स में वो सेफ्टी है, एफिकेसी है, उसकी इम्यूनोजेनिसिटी है और इनमें से किसी भी चीज़ के ऊपर कोई कॉम्प्रोमाइज़ नहीं है। देशवासियों से अपील है कि ये वैक्सीन आपके स्वास्थ्य की रक्षा के लिए है। इसके बारे में कोई भी किसी प्रकार के भी अपने माइंड में मिसकंसेप्शंस।
ଦୀର୍ଘ ପ୍ରତିରକ୍ଷାର ଅନ୍ତ ଶେଷରେ କୋଭାସିଲ୍ଡକୁ ମିଳିଲା ଅନୁମତି। ସ୍ୱଦେଶୀ କମ୍ପାନୀ ପ୍ରସ୍ତୁତ ଏହି ଟିକା ଲାଗି ଦୀର୍ଘ ଦିନ ଧରି ଚାଲିଥିଲା ଗବେଷଣା। କୋଭାସିଲ୍ଡକୁ ଅନୁମତି ପ୍ରଦାନ ପରେ ବିଶେଷଜ୍ଞ କମିଟି ପକ୍ଷରୁ କୋଭାସିଲ୍ଡକୁ ମିଳିଛି ଅନୁମତି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ପକ୍ଷରୁ ପ୍ରସ୍ତୁତ ହୋଇଛି ଟିକା। ଏହି ଟିକା କରୋନା ବିରୋଧରେ ମୁକାବିଲା କରିପାରିବ ବୋଲି ଆଶା କରାଯାଉଛି।
ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ଆଇଆଇଏମ୍ର ବହୁ ପ୍ରତୀକ୍ଷିତ ସ୍ଥାୟୀ କ୍ୟାମ୍ପସରେ ହୋଇଛି ଶିଳାନ୍ୟାସ। ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସମ୍ବଲପୁରରେ ହେବ ବିଶ୍ୱ ଅର୍ଥନୀତିର ହବ୍। ଉତ୍ସବରେ ସାମିଲ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବହୁ ଆବଶ୍ୟକତାକୁ ପୂରଣ କରିବ ପ୍ରତିଷ୍ଠାନ।
ସବୁ ପ୍ରତୀକ୍ଷାର ଅନ୍ତ। ସମ୍ବଲପୁରଠାରେ ଥିବା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ହୋଇଛି ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କରିଛନ୍ତି ଉଦ୍ଘାଟନ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି କ୍ୟାମ୍ପସ ସମ୍ବଲପୁରର ଗୌରବ ବଢ଼ାଇବ। ଟେକ୍ନୋଲୋଜିର ବିକାଶ ଦିଗରେ ଏହି ନୂଆ ପ୍ରତିଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ସମ୍ବଲପୁର ଆଗକୁ ବିଶ୍ୱ ଅର୍ଥନୀତିର ହବ୍ ହେବ ବୋଲି ଆଶା କରିଛନ୍ତି ମୋଦି। ଏହି ଶିଳାନ୍ୟାସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏମ୍ସ, ଆଇଆଇଏମ୍, ଆଇଆଇଟି, ନାଇଜର ଓ ଆଇଜର ପରି ଅନୁଷ୍ଠାନରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶର ସାମଗ୍ରିକ ବିକାଶରେ ସହାୟକ ହେଉଛନ୍ତି। ଓଡ଼ିଶାର ମାନବ ସମ୍ବଳକୁ ବିନିଯୋଗ କରି ରାଜ୍ୟକୁ ଓ ଦେଶକୁ ବିକାଶ ପଥରେ ନିଆଯାଇପାରିବ।
साल 2014 तक हमारे यहां 13 आईआईएम थे, अब देश में 20 आईआईएम है। इतना बड़ा टैलेंट पूल आत्मनिर्भर भारत अभियान को बहुत विस्तार दे सकता है।
Odisha has a tradition of educational excellence since ancient times. Education in Odisha is witnessing a rapid transition. I am particularly happy that our state continues its dominance in education sector and has emerged as the education hub of Eastern India.
Sambalpur ସହର ଉପକଣ୍ଠସ୍ଥ ବସନ୍ତପୁରଠାରେ ଆଇଆଇଏମ୍ କ୍ୟାମ୍ପସ ପାଇଁ 401 କୋଟି 97 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ତିଆରି ହେଉଛି ଏହି କ୍ୟାମ୍ପସ। ଏହି କ୍ୟାମ୍ପସ ଆସନ୍ତା 2022 ଅପ୍ରେଲ ମଧ୍ୟରେ ଶେଷ ହେବାର ଲକ୍ଷ୍ୟ ରହିଛି। ଆଇଆଇଏମ୍ କ୍ୟାମ୍ପସ ପାଇଁ ରାଜ୍ୟ ସରକାର 200 ଏକର ଜମି ଯୋଗାଇ ଦେଇଛନ୍ତି। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦିନଠାରୁ ଏହା ବୁର୍ଲା ଜ୍ୟୋତି ବିହାର ୟୁନିଭର୍ସିଟି ସ୍ଥିତ ଏକ ଅସ୍ଥାୟୀ କ୍ୟାମ୍ପସରେ ଚାଲୁ ରହିଛି।
ସମ୍ବଲପୁର ଭଳି କ୍ଷେତ୍ର ଯେଉଁଠି ଚାରିପଟେ ଇଣ୍ଡଷ୍ଟ୍ରି ଅଛି, ଏ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେବା ପାଇଁ ବିଦ୍ୟାର୍ଥୀମାନଙ୍କର ଅନେକ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପ୍ରେମିସେସରେ ହେଉଛି ଏବଂ ହେବ। ସୋ ଏଇ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଆଇଆଇଏମ୍ର ବିଦ୍ୟାର୍ଥୀମାନେ ଅନେକ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇପାରିବେ।
ନରେନ୍ଦ୍ର ମୋଦି ଆଗରୁ ବି କହିଥିଲେ କି ସେ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେବେ, ଗୁରୁତ୍ୱ ଦେବେ। ଆପଣ ଦେଖିଛନ୍ ଆଜି 400 କୋଟି ଉପରେ ଇନଭେଷ୍ଟମେଣ୍ଟ ହେଇଛି। ନୂଆ ବିଲ୍ଡିଂ, ଆଇଆଇଏମ୍ ବିଲ୍ଡିଂ ହବ, ତା ସାଙ୍ଗରେ ସୈନିକ ସ୍କୁଲ ବି ହେବା ଯାଉଛି, ସୈନିକ ସ୍କୁଲ ବି କାମ ହବ। ଏମିତି ଡେଭଲପମେଣ୍ଟ କାମ ଆମର ବିଜେପି ସରକାର ନିଶ୍ଚୟ ଓଡ଼ିଶାକୁ ଗୁରୁତ୍ୱ ଦେବେ।
पूरा संबलपुर का उन्होंने कंप्लीट विवरण बता दिया कि और ये भी बता दिया कि ये वाला जो एजुकेशन हब होने जा रहा है संबलपुर, आईआईएम संबलपुर होने के बाद ये पूरा इलाका में उन्होंने बता दिया कि मेडिकल यूनिवर्सिटी भी है, इंजीनियरिंग यूनिवर्सिटी भी है, 3 और यूनिवर्सिटी भी है और सैनिक स्कूल भी है, सीआरपीएफ ट्रेनिंग कॉलेज है और आईआईएम आने के बाद ये पूरा और भी यूनिवर्सिटी आएंगे, यहाँ पे हब बनाने जा रहे हैं इसको।
ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ ହେଲେ ଅଧିକ ଗବେଷଣା ଭିତ୍ତିକ ଶିକ୍ଷା ପ୍ରଦାନ ଉପରେ କରାଯିବ ଫୋକସ୍। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ରାଜ୍ୟରେ କେତେ ଓବିସି ଅଛନ୍ତି ତାହାର ପ୍ରସ୍ତୁତ ହେବ ଡାଟାବେସ୍। ରାଜ୍ୟ ପଛୁଆ ବର୍ଗ କମିଶନର ଭାବେ ଦାୟିତ୍ୱ ନେବା ପରେ ଏହା କହିଛନ୍ତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ଏହା ସହିତ ଆହୁରି କହିଛନ୍ତି, ଯଦି କୌଣସି ଜାତିର ଲୋକେ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବେ ଆସିପାରିବେ। ଏହା ସହିତ କୌଣସି ଓବିସି ବର୍ଗରେ ଥାଇ ଯଦି ସାମାଜିକ ଓ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥାଆନ୍ତି, ସେମାନେ ନିଜ ନାମ ଓବିସି ତାଲିକାରୁ ହଟାଇ ମଧ୍ୟ ପାରିବେ। ସେପଟେ ପଛୁଆ ବର୍ଗ ସଂରକ୍ଷଣକୁ ନେଇ ଥମୁନି ରାଜନୀତି।
ରାଜ୍ୟ ପଛୁଆ ବର୍ଗ କମିଶନ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। କମିଶନଙ୍କ ସହ 3 ଜଣ ସଦସ୍ୟ ଡକ୍ଟର ନବନୀତା ରଥ, ଡକ୍ଟର ମିତାଲି ଚିନାର ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏହି କମିଶନ ପଛୁଆ ବର୍ଗର ସଂରକ୍ଷଣ ନେଇ ରହିଥିବା ବିବାଦର ସମାଧାନ ଦିଗରେ କାର୍ଯ୍ୟ କରିବା ସହିତ ସରକାରଙ୍କୁ ଆବଶ୍ୟକ ପରାମର୍ଶ ଦେବ। କୌଣସି ଜାତି ପଛୁଆ ବର୍ଗରେ ସାମିଲ ହୋଇନଥିଲେ ତାଙ୍କୁ ତାଲିକାଭୁକ୍ତ କରାଯିବ। ସେହିପରି ଯେକୌଣସି ବର୍ଗର ଲୋକ ଚାହିଁଲେ ଓବିସି ବର୍ଗକୁ ଆସିପାରିବେ। ଏଥିସହିତ ଓବିସିରେ ଥିବା ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆସିଥିଲେ ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ ବୋଲି ସେ କହିଛନ୍ତି। ଏଥିସହ ରାଜ୍ୟରେ କେତେ ପଛୁଆ ବର୍ଗ ଲୋକ ଅଛନ୍ତି ତାର ଏକ ଡାଟା ତିଆରି ହେବ।
ଓବିସି ପପୁଲେସନ୍ କ'ଣ ଅଛି, ଏଇ ଭିତରେ କେଉଁ କାଷ୍ଟ ଯିଏକି ଓବିସିରେ ଅଛି ସେ ଡେଭଲପ୍ କରିଯାଇଛି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ଆଉ କେଉଁ କାଷ୍ଟ ଯିଏକି ରିଅଲି ଆସିବା କଥା OBC ଲିଷ୍ଟକୁ, ତାକୁ ବାଦ ଦିଆହେଇଛି। ଏଗୁଡ଼ା ସବୁ ଡାଟା ନିଆଯିବ କରୁଛି। ହଁ, ସେଟା କହିହେବନି। ଡାଟା ପ୍ରୋସେସ୍ କେତେ ଦିନ ଲାଗିବ, କ'ଣ ଲାଗିବ, ଏଟା depends on so many things.
ସେପଟେ ଓବିସି ସଂରକ୍ଷଣ ଲାଗୁ ନେଇ କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଏସଇବିସି ତାଲିକା ଅଛି, ଯାହାର କାର୍ଯ୍ୟକାରୀ କରାଯିବା ଦରକାର। ଏହା ସାମ୍ବିଧାନିକ ଅଧିକାର। କଂଗ୍ରେସ କହିଛି, ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ଭୋଟ ହାତେଇବା ପାଇଁ ବିଜେଡି ଓ ବିଜେପି ଟଣା ଓଟରା ହେଉଛନ୍ତି। ସେପଟେ ବିଜେଡି କହିଛି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ଏତେ ବିଳମ୍ବ କାହିଁକି କରାଯାଉଛି? OBC commission ପୁଣି ରିପୋର୍ଟ ଦେବ। ଓଡ଼ିଶାର ଗୋଟିଏ OBC list ଅଛି। ଓଡ଼ିଶାରେ ଚାକିରି ସମ୍ବନ୍ଧରେ ୟାକୁ ସବଜୁଡିସ୍ କରିକି ଜାଣିକି ରଖାଯାଇଛି। ଏଥିରେ OBC commission ତାର କୋଉ ଜଜ୍ ନିଯୁକ୍ତି ତାର କୌଣସି ସମ୍ପର୍କ ନାହିଁ।
ମୁଖ୍ୟମନ୍ତ୍ରୀ ସେଇ ଚିଠି ଲେଖୁଛନ୍ତି, ଏବେ କେନ୍ଦ୍ର ତରଫରୁ ଧର୍ମେନ୍ଦ୍ର ବାବୁ ମଧ୍ୟ ସେମିତି ଚିଠି ଲେଖୁଛନ୍ତି। ଇଏ ଚିଠି ଲେଖା ରାଜନୀତି ପ୍ରକୃତରେ ଆନ୍ତରିକତା କେତେ ଅଛି ମୁଁ କହିପାରିବିନି। ଇଲେକ୍ସନ ଆସୁଛି, ସେଟା ଉଠିବ, ମହିଳାମାନଙ୍କ କଥା ଉଠିବ, ଯୁବକମାନଙ୍କ କଥା ଉଠିବ।
ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଆଯିବ କିମ୍ବା ସରକାରଙ୍କ ତରଫରୁ ଦିଆଯିବ।
30 ବର୍ଷ ହେବ ପଛୁଆ ବର୍ଗଙ୍କର ସାମାଜିକ ଓ ଆର୍ଥିକ କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଇଛି। ଓଡ଼ିଶାରେ ସେମାନେ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଚାଲିଛି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack ସହରରେ ଦିନକୁ ଦିନ ବଢ଼ି ଚାଲିଛି ଲୋକସଂଖ୍ୟା। ସେହି ଅନୁସାରେ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା ଓ ଅପରାଧିକ କାର୍ଯ୍ୟକଳାପ। ଏଭଳି ସ୍ଥିତିରେ ସେସବୁକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ 2015ରେ ସହରରେ ସିସିଟିଭି ଲଗାଇବାକୁ ଯୋଜନା କରିଥିଲେ। ହେଲେ କମିଶନରେଟ୍ ପୋଲିସର ସେହି ଯୋଜନାକୁ ଇତିମଧ୍ୟରେ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ସହରରେ ଲାଗିପାରିନାହିଁ ସିସିଟିଭି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରର ବୁଦ୍ଧିଜୀବୀ। ଅପରପଟରେ ଖୁବ୍ ଶୀଘ୍ର କଟକ ସହରରେ ଲାଗିବ ସିସିଟିଭି ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର।
କଟକ ସହରରେ ସିସିଟିଭି ଲାଗିବା ପାଇଁ ହୋଇଥିବା ଯୋଜନା ଏହାରି ମଧ୍ୟରେ ପ୍ରାୟ 5 ବର୍ଷରୁ ଅଧିକ ସମୟ ବିତିଯାଇଛି। ହେଲେ ସହରର କୌଣସି ସ୍ଥାନରେ ବି ଲାଗିପାରିନାହିଁ ସିସିଟିଭି କ୍ୟାମେରା। ବାଣିଜ୍ୟିକ ନଗରୀ କଟକରେ ଦିନକୁ ଦିନ ଜନସଂଖ୍ୟା ବଢ଼ିବା ସହ ବିଭିନ୍ନ ସମୟରେ ଘଟୁଛି ଅପରାଧ। ଏପରିକି ସହରର ଅନେକ ସ୍ଥାନରେ ଟ୍ରାଫିକ ନିୟମକୁ ଅଣଦେଖା ମଧ୍ୟ କରୁଛନ୍ତି ଗାଡ଼ି ଚାଳକ। 2015 ମସିହାରେ ସହରର ପ୍ରମୁଖ 8ଟି ସ୍ଥାନରେ ସିସିଟିଭି ଲଗାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାକୁ କାଢ଼ି ନିଆଗଲା। ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ଯଦି ସିସିଟିଭି ଲଗାଯାଆନ୍ତା, ତାହେଲେ ଅପରାଧୀମାନେ ଅପରାଧ ଘଟାଇବା ପାଇଁ ଭୟ କରନ୍ତେ ବୋଲି ମତବ୍ୟକ୍ତ କରିଛନ୍ତି ଟ୍ରାଫିକ ମ୍ୟାନେଜମେଣ୍ଟ କମିଟିର ପୂର୍ବତନ ସଦସ୍ୟ ତଥା ବୁଦ୍ଧିଜୀବୀ ପ୍ରଶାନ୍ତ ପଣ୍ଡା।
ବର୍ତ୍ତମାନ ଯେଉଁ କ୍ରିମିନାଲ ସମୟ ସମୟ ବଢ଼ି ଯାଉଛନ୍ତି, ସେମାନେ ମଧ୍ୟ ହୁସିଆର ହେଇଯିବେ ଯେ ସବୁ ଜାଗାରେ ସିସିଟିଭି ଲାଗିଛି। ତାହେଲେ ନିଶ୍ଚୟ ଏଥିରେ ମୋର ସରକାରଙ୍କ ପାଖରେ ଅନୁରୋଧ ଏବଂ ଯେଉଁ କର୍ମକର୍ତ୍ତା ବା ସରକାରୀ କର୍ମଚାରୀ କହିଛନ୍ତି ଯଦିଓ ନ ଲାଗିଛି, ତାହା ଯଥାଶୀଘ୍ର ଲଗେଇବେ ଏବଂ ତା ଦ୍ୱାରା ଏ ସହରର କ୍ରାଇମ୍ ନିଶ୍ଚୟ କମିବ।
କଟକ ସହରରେ ଅନେକ ଜଘନ୍ୟ ଅପରାଧର ପର୍ଦ୍ଦାଫାଶ କରିବାରେ ସିସିଟିଭି କ୍ୟାମେରା ବେଶ୍ ଉପଯୋଗୀ ହୋଇପାରିଛି। ଯଦିଓ ସେ ସବୁ ସିସିଟିଭି ଫୁଟେଜ ବିଭିନ୍ନ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର, ତଥାପି ତାହା ପୋଲିସର ତଦନ୍ତରେ ଢେର ସହାୟକ ହୋଇଛି। ତେଣୁ କଟକ ସହରରେ ଖୁବ୍ ଶୀଘ୍ର ସିସିଟିଭି ଲାଗିବ ବୋଲି ନିକଟରେ ଘୋଷଣା କରିସାରିଛନ୍ତି police commissioner. Odisha police housing corporate ସହାୟତାରେ ସହରରେ ପ୍ରାୟ 200ରୁ ଅଧିକ ମୁଖ୍ୟ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ଏପରିକି ସିସିଟିଭି କ୍ୟାମେରା ସହ ଡାଏଲ 100 ବ୍ୟବସ୍ଥା ଏବଂ ଜିପିଏସ୍ ସିଷ୍ଟମକୁ ମଧ୍ୟ ଆସନ୍ତା 6 ମାସ ଭିତରେ ଅପଗ୍ରେଡ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ସହରକୁ କେମିତି ଆମେ ଆଗାମୀ 6 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସାରିବା, ସେଥିପାଇଁ ଯୋଜନା କରିବା। ଆମେ ଆଶା କରୁଛୁ ଯେ ପୋଲିସ ହାଉସିଂ କର୍ପୋରେସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 6 ମାସ ଭିତରେ ଆମର ଯେଉଁ ଡାଏଲ୍ 100 ସିଷ୍ଟମ୍ ଅଛି, ଏଇ ଯେଉଁ ମାର୍ଚ୍ଚ ମାସରେ ଆମେ ଯେଉଁଟା ଆରମ୍ଭ କଲେ, ତା ସାଥିରେ CCTV ଆଉ GPS ଲାଗିକିରି PCR van ସବୁଗୁଡ଼ା ଏ ତିନିଟା ଯାକ ଆମେ କାର୍ଯ୍ୟକାରୀ କରିବୁ।
କଟକ ସହରରେ ସିସିଟିଭି ଲଗାଇବା ପାଇଁ ପୋଲିସ କମିଶନରଙ୍କ ଘୋଷଣାକୁ ଦେଢ଼ ମାସ ବିତିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଏହାର କାମ। ତେବେ କଟକ ସହରରେ କେବେ ଲାଗୁଛି ସିସିଟିଭି, ଏବେ ତାହାକୁ ହିଁ ସହରବାସୀଙ୍କ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆସନ୍ତା 4 ତାରିଖରେ ଶପଥ ଗ୍ରହଣ କରିବେ। ହାଇକୋର୍ଟର ପୁରୁଣା ବିଲ୍ଡିଂର ଲନ୍ରେ ଆୟୋଜନ ହେବ ଶପଥ ଗ୍ରହଣ ଉତ୍ସବ। ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କର ମଧ୍ୟପ୍ରଦେଶର ମୁଖ୍ୟ ବିଚାରପତି ଭାବେ ବଦଳି ହୋଇଛି। 1984 ମସିହାରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଚେନ୍ନାଇରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ପରେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରେ ଓକିଲ ଭାବେ କାର୍ଯ୍ୟ କରୁଥିଲେ। ସୁପ୍ରିମକୋର୍ଟ ଆଇନ ସେବା କମିଟି ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଥିଲେ। ଭୋପାଳ ଗ୍ୟାସ୍ ଟ୍ରାଜେଡି ଏବଂ ନର୍ମଦା ଡ୍ୟାମ୍ ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କିତ ମାମଲାର ପରିଚାଳନା କରୁଥିବାରୁ ବହୁ ଜନସ୍ୱାର୍ଥ ମାମଲା ଓ ମୃତ୍ୟୁଦଣ୍ଡ ସମ୍ପର୍କିତ ମାମଲାରେ ତାଙ୍କୁ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଥିଲେ। 9 ମାସ ବ୍ୟବଧାନ ପରେ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ। ରାଜ୍ୟ ଏବଂ ରାଜ୍ୟ ବାହାର ଭକ୍ତମାନେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ କରିବେ ଦର୍ଶନ। ପରୀକ୍ଷାମୂଳକ ଭାବରେ ସେବାୟତ ଓ ପୁରୀବାସୀଙ୍କର ଦର୍ଶନ ପରେ ଏବେ ଦୈନିକ 15ରୁ 17 ହଜାର ଭକ୍ତ ଦର୍ଶନ କରିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହୋଇଥିବା ରାଜ୍ୟ ଓ ରାଜ୍ୟ ବାହାର ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ଦର୍ଶନ ହେବ। ତେବେ ସିଂହଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ପରୀକ୍ଷାମୂଳକ ଭାବେ ପୁରୀ ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ ଦିନ 5000 ଦର୍ଶନ କରିବାର ବ୍ୟବସ୍ଥା ହୋଇଥିବା ବେଳେ ବର୍ତ୍ତମାନ 15ରୁ 17 ହଜାର ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି।
ଏବେ जो ମନ୍ଦିର ଖୋଲିବ, ତାର जो SOP ତାର ହେବ, ସେଟା ଆମେ ଫଲୋ କରିବୁ और SOP ଅନୁସାରେ ଆମର ପୁଲିସ ଡିପ୍ଲୟମେଣ୍ଟ और ପ୍ରୋଗ୍ରାମ ହେବ। କେମିତି ଭକ୍ତମାନେ ଭଲିଭାନ୍ତି ଦର୍ଶନ କରିପାରିବେ और କେମିତି କୋଭିଡ ଗାଇଡଲାଇନର ଫଲୋ ହେବ, ତା ଉପରେ ଆମର ଗୁରୁତ୍ୱ ରହିବ। ଟ୍ରାଫିକ ଡିଭର୍ସନର ପ୍ଲାନିଂ ଚାଲିଛି। କେମିତି କୋଉ ଟ୍ରାଫିକ ଡିଭର୍ସନ ହେବ, ତା ଉପରେ ଆମେ ପ୍ଲାନିଂ କରିକେ ଇଭିନିଂ ସୁଦ୍ଧା ଡିଟେଲ୍ଡ କହିପାରିବୁ।
ଆଜି ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଆସନ୍ତା 7 ତାରିଖ ଯାଏଁ କେବଳ ସମ୍ବଲପୁରର ଭକ୍ତ ମାଙ୍କର ଦର୍ଶନ କରିପାରିବେ। ପ୍ରବେଶ ନିମନ୍ତେ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। 8 ତାରିଖରୁ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ। ଏହା ସହିତ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଦୀପ, ଧୂପ, ଫୁଲ, ନୈବେଦ୍ୟ ଆଦି ନେଇପାରିବେ ନାହିଁ। କୋଭିଡ କଟକଣା ଯୋଗୁଁ ବେଢ଼ା ଦର୍ଶନ ଏବଂ ମନ୍ଦିରର ଗମ୍ଭୀର ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଭକ୍ତଙ୍କର ଥର୍ମାଲ ସ୍କ୍ରିନିଂ, ହାତ ସାନିଟାଇଜେସନ ସହିତ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଭକ୍ତଙ୍କ ଦର୍ଶନ ପାଇଁ ସକାଳ 6ରୁ ଦିନ 11:30 ଯାଏଁ ଓ ଅପରାହ୍ନ ଦିନ 3ଟାରୁ ସନ୍ଧ୍ୟା 7:30 ଯାଏଁ ମନ୍ଦିର ଖୋଲା ରହିବ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଆଜି ସମଲେଶ୍ୱରୀ ମାଙ୍କର ମନ୍ଦିର ଖୋଲିଛି, ତ ଦର୍ଶନ ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ଶିବାନୀ, ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯେନ୍ କୁହାଯାଇଥିଲା ଯେ ଦୀର୍ଘ ଦିନ ଯେଉଁ ଭକ୍ତ ଏବଂ ଯେଉଁ ମାଙ୍କର ଦର୍ଶନ ପାଇଁ ଏବେ ସିଧାସଳଖ ସମ୍ମୁଖୀନ ହୋଇ ଭକ୍ତମାନେ ଦର୍ଶନ କରିବେ ଏବଂ ଯେଉଁ ପ୍ରଥମରୁ ଯେଉଁ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସମ୍ବଲପୁରବାସୀ ମାଙ୍କୁ ଦର୍ଶନ କରିବେ ଏବଂ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରଥମେ ତାଙ୍କୁ ଭକ୍ତମାନେ ସାନିଟାଇଜ ହେବେ ଏବଂ ବାଧ୍ୟତାମୂଳକ ମାସ୍କ କରାଯାଇଛି ଏବଂ ଦୂରତା ମେଣ୍ଟେନାନ୍ସ କରିବେ ବୋଲି ତାହା ସୂଚନା ପ୍ରଦାନ କରାଯାଇଛି। ଶିବାନୀ।
ଅମଳେନ୍ଦୁ, ସକାଳ 6ଟାରୁ ଭକ୍ତମାନେ ଦର୍ଶନ କରୁଛନ୍ତି, ବର୍ତ୍ତମାନ ପାଖାପାଖି କେତେ ଭକ୍ତ ଦର୍ଶନ କରିସାରିଲେଣି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ଶିବାନୀ, ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ସକାଳ 6ରୁ 11:30 ପର୍ଯ୍ୟନ୍ତ ଯେତିକି ଭକ୍ତ ଆସିବେ ତାଙ୍କୁ ଦର୍ଶନ କରିବେ ଏବଂ ତାପରେ ମାଙ୍କର ଭୋଗ ଲାଗିବ। ଆଉ ତାପରେ ଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିବେ ଏବଂ ଯେଉଁ ଦର୍ଶନ କରୁଛନ୍ତି ତାଙ୍କୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ କିଛି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି। ଶିବାନୀ।
ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ନୂଆବର୍ଷର ଦ୍ୱିତୀୟ ଦିନରେ କଡ଼ାକଡ଼ି ହୋଇଥିଲା ବାଇକ୍ ପଛରେ ବସିଥିବା ଯାତ୍ରୀଙ୍କର ହେଲମେଟ୍ ଚେକିଂ ବ୍ୟବସ୍ଥା। ଜରୁରୀକାଳୀନ ପରିସ୍ଥିତିରେ ଲିଫ୍ଟ ନେଇଥିବା ଓ ଲିଫ୍ଟ ଦେଇଥିବା ଲୋକଙ୍କୁ ସଚେତନ କରି ଛାଡ଼ି ଯାଇଥିବା ବେଳେ ଅନେକ ଅମାନିଆ ଗାଡ଼ି ଚାଳକ ଗଣିଛନ୍ତି ମୋଟା ଅଙ୍କର ଫାଇନ୍।
ଅମାନିଆଙ୍କ ଉପରେ ଟ୍ରାଫିକ ପୁଲିସର କଡ଼ା ଆଭିମୁଖ୍ୟ। ନିୟମ ଉଲ୍ଲଂଘନ କଲେ 100 ନୁହେଁ କି 200 ନୁହେଁ, ସିଧା 1000 ଟଙ୍କା ଗଣିବେ ଦଣ୍ଡ, ଘରକୁ ଯିବ ଚାଲାଣ। ଏଭଳି କିଛି ତରିକା ଆପଣେଇଛି ପୋଲିସ। ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରାଯିବା ପରେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ଏନେଇ ରାଜଧାନୀରେ ବିଭିନ୍ନ ଛକରେ ଚେକିଂ କରାଯାଇଛି। ରାଜଧାନୀର ପ୍ରମୁଖ ଛକ ରାଜମହଲ, କଳ୍ପନା, ରସୁଲଗଡ଼, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ପଟିଆରେ ଚେକିଂ କରାଯାଇ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି।
କାଲି ଜାଣିଲୁ, ଆମେ କିଣିବୁ ଆଜି ବୋଲି ବାହାରିଛୁ ଆଉ ଆଜି କିଣିକି ପିନ୍ଧିବୁ। ଆଉ ମୁଁ ସାଚ ମାନେ ଆମେ ନ୍ୟୁଜ୍ ପାଇଥିଲୁ, ମୁଁ କାଲି କିନ୍ତୁ ଜାଣିଲି ଯେ ଆଜିଠୁ ମାନେ କାଲିଠୁ ଲାଗୁ ହେଇଗଲାଣି ବୋଲି।
ଏଇଟା ଆମର ନିଶ୍ଚିତ ଭୁଲ ତ୍ରୁଟି ରହିଛି। ନିଶ୍ଚିତ ଭାବରେ ଆମେ ଏଟାକୁ ନିଶ୍ଚିତ କାର୍ଯ୍ୟକାରୀ କରିବୁ। ଫାଇନ୍ ପାଇଁ ଆମେ ପିନ୍ଧିବାଟା ଏଇଟା ଜରୁରୀ ନୁହେଁ। ଏଇଟା ଜରୁରୀ ହେଉଛି ଆମ ସୁରକ୍ଷା ପାଇଁ।
ସେପଟେ ନିୟମ ଉଲ୍ଲଂଘନ କରି ଫାଇନ୍ ଗଣିବା ପରେ ନିଜର ଦୋଷ ସ୍ୱୀକାର କରିଛନ୍ତି ବାଇକ୍ ଚାଳକ। ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ହେଲେ ଏଥିପାଇଁ ସଚେତନତା ନିହାତି ଦରକାର। ଜଣେ ସଚେତନ ହେଲେ ହିଁ ନିୟମ ମାନିବ ବୋଲି କହିଛନ୍ତି ବାଇକ୍ ଆରୋହୀ।
ପିନ୍ଧିନାହାନ୍ତି, ଯାହା ପିନ୍ଧିନି ମୁଁ ହେଲମେଟ୍। ଫାର୍ଷ୍ଟ ଟାଇମ୍ ନିୟମ ହେଇଛି ନା, ଯାଉଥିଲି ହେଲମେଟ୍ ପାଇଁ। ଜାଣିଥିଲି ହେଲମେଟ୍ ଆଣି କିଣା ହେଇନି ନା, ଡବଲ ହେଲମେଟ୍ କ'ଣ କିଣା ହେଇଛି କି? ତ ଜଣଙ୍କର ଜଣେ ହେଲମେଟ୍, ଆଉ ଗୋଟେ କିଣିବାକୁ ପଡ଼ିବ ନା। ତ ଯାଇଥିଲୁ ନା, ଇଏ ତ 1000 ଟଙ୍କା ଫାଇନ୍ ପକେଇଲେ, ଆଉ କ'ଣ କିଣିବୁ?
ନୂଆ ମୋଟରଯାନ ଆଇନ ଆସିବା ପରେ ସବୁ ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା। ବିଶେଷ କରି ବାଇକ୍ ପଛରେ ବସିଥିବା ଯାତ୍ରୀଙ୍କ ହେଲମେଟ ପିନ୍ଧାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ ଓ ସୁଭାଷ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୟ ଗୁରୁଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ କଲେ ବିଜୟ ଗୁରୁଙ୍କ ପତ୍ନୀ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ଭୁବନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୋଗ ମୁତାବକ ଶୁକ୍ରବାର ଦିନ ସନ୍ତୋଷୀ ପୂଜା ପାଇଁ ସାହି ଭିତରକୁ ଯାଇଥିଲେ ବିଜୟ ଗୁରୁଙ୍କ ଝିଅ। ଚଣା ଭୋଗକୁ ନେଇ ସେହି ସାହିର ପୂଜା ବେହେରା ନାମକ ଝିଅ ସହିତ ସାମାନ୍ୟ ବଚସା ହୋଇଥିଲା। ଏନେଇ ସୁରପ୍ରତାପପୁର ଫାଣ୍ଡିର ଅଭିଯୋଗ ପରେ ସମାଧାନ ମଧ୍ୟ ହୋଇଥିଲା। ଆଜି ସକାଳୁ ବିଜୟ ଗୁରୁ ନିଆଁ ପୋଇ ହେଉଥିବା ବେଳେ ପାଖ ସାହିରେ 15 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଠେଙ୍ଗାରେ ମାଡ଼ ମାରିବା ସହିତ ଟାଙ୍ଗିଆରେ ମୁଣ୍ଡକୁ ମଧ୍ୟ ହାଣି ଦେଇଥିଲେ।
ସକାଳ 7ଟାରେ ମାଇଲେ, ଯେଉଁ କଥାବାର୍ତ୍ତା ହେଇଥିଲେ, ନିୟମ କରାକୁରି ହେଇଥିଲେ ମାରିବା ପାଇଁ ଯେ ଯେଉଁ ମୁଁ ଯାଇଛି ବାରିଆଡ଼େ, ସେ ମୋତେ କହିଲେ ବାରିଆଡ଼େ ଯା। ବାରିଆଡ଼େ ଗଲେ, ସେ ଆସିଲେ ଦାଣ୍ଡ ଘରକୁ। ଦାଣ୍ଡ ଘରକୁ ନିଆଁ ପାଖରେ ବଇଛନ୍ତି ଦିଶହର ପିଣ୍ଡାରେ। ତାକୁ ପୁଅ ଭାଇ ସେ ଯେଉଁ 15 16 ଜଣ ଯାଇକିନି ବାଡ଼େଇକିନି ମାରିଦେଲେ।
ମୁଁ ଆଜି ସକାଳୁ ଶୁଣିଲି, ଫୋନ୍ କଲେ, ମୋ ଝିଅ ଫୋନ୍ କଲା ଯେ ଭାଇ ଏମିତି ଏମିତି ଆଉ ତୁମ ଯାଇକି ଗୋଡ଼ ପଞ୍ଝା ବାଡ଼େଇ ପକେଇଛନ୍ତି, ଆଉ ତୁମେ ଟିକେ ମେଡ଼ିକାଲ ଟିକେ ଆସ। ମୁଁ ଆଜ୍ଞା ଅନୁଗୁଳରୁ 6ଟା ସୁଦ୍ଧା ବାହାରିକି ଆସିକିରି ଢେଙ୍କାନାଳ ମେଡ଼ିକାଲରେ ପହଞ୍ଚିଲି। କାଗଜପତ୍ର କରିକି ଟ୍ରିଟମେଣ୍ଟ କରାଯାଉଛି। ମୁଁ ଯାଇଥିଲି ମାର୍କେଟରୁ ପ୍ୟାଣ୍ଟ ତାଙ୍କ ପାଇଁ ଆଣିବା ପାଇଁ, ପିନ୍ଧିବା ପାଇଁ। ଆସିଲା ବେଳକୁ ଦେଖିଲି ଯେ ଆଉ ସେ ନାହାନ୍ତି ଆଉ।
ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିଭିନ୍ନ ମହଲରେ ଖୁସି ଓ ଆନନ୍ଦ ପ୍ରକାଶ ପାଉଛି। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀକ୍ଷେତ୍ରରେ ଆନ୍ତର୍ଜାତିକ ବିମାନ ବନ୍ଦର ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଆରମ୍ଭ କରି ନୂତନ ବର୍ଷ 2021ରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପତ୍ର ଲେଖିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇ ସୁସ୍ଥ ଓ ନିରାମୟ ଜୀବନ ପାଇଁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି।
ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଆଜି ଆହୁରି ଏକ ଓଡ଼ିଶାକୁ ଉଦାହରଣ ଦେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ଶ୍ରୀକ୍ଷେତ୍ର ପୁରୀଠାରେ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଚିଠି ଲେଖିଛନ୍ତି। ତେଣୁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଓଡ଼ିଶାବାସୀଙ୍କ ପାଇଁ ସେ ଏପରି ଯୋଜନା ଉପରେ ଯୋଜନା କରନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯୋଉ ଐତିହାସିକ ଗୋଟେ ହେରିଟେଜ ସିଟିରେ ଯୋଉ ପରିଣତ କରିବା ପାଇଁ ଯୋଉ ଚିନ୍ତା କରିଛନ୍ତି, ତାର ଏକ ଅଂଶ ସ୍ୱରୂପ ଯୋଉ ବିଦେଶରୁ ଫରେନର ମାନେ କିମ୍ବା ବିଦେଶ ଟୁରିଷ୍ଟ ମାନେ ପୁରୀକୁ ଆସିବା ପାଇଁ ଏଠି ଗୋଟେ ଏୟାରପୋର୍ଟର ସୁବିଧା ନଥିଲା, ସେଥିପାଇଁ ସିଏ ଯୋଉ କେନ୍ଦ୍ର ସରକାରଙ୍କ ପାଖରେ ଯୋଉ ଦାବି କରିଛନ୍ତି, ସେଥିପାଇଁ ଆଜି ଆମେ ପୁରୀବାସୀଙ୍କ ତରଫରୁ ଆମେ ସମସ୍ତେ ଆସୁଛୁ ଆଜି ଏକାଠି ହେଇକରି।
କରାଯିବ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଗୋଟେ ଆମେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛୁ ଏଭଳି ଗୋଟେ ପଦକ୍ଷେପ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।